ଧର୍ମଗଡ଼ ବିଧାୟକ ଶ୍ରୀ ମୌଷଧି ବାଗ ଆଜି ଧର୍ମଗଡ଼ ଗସ୍ତରେ ଆସି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମନ୍ଦିର ଟ୍ରଷ୍ଟ କର୍ମକର୍ତ୍ତାଙ୍କ ସହ ଏକ ବୈଠକରେ ଯୋଗ ଦେଇଥିଲେ। ଟ୍ରଷ୍ଟର ଉପସଭାପତି ତୁଷାର ରଞ୍ଜନ ପାଟଯୋଶୀ, ସମ୍ପାଦକ ନିରଞ୍ଜନ ମହାପାତ୍ର, ବିଦ୍ୟାଧର ସାହୁ, ସୁରେଶ ଚନ୍ଦ୍ର ମୁଣ୍ଡ, ଜଗବନ୍ଧୁ ମିଶ୍ର, ବରିଷ୍ଠ ବିଜେଡି ନେତା ଥବୀର ପ୍ରସାଦ ସାହୁ, ବିଧାୟକ ପ୍ରତିନିଧି ସ୍ୱାଧୀନ ବାଗ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଏକ ଲକ୍ଷ୍ମୀ ଠାକୁରାଣୀଙ୍କ ମନ୍ଦିର, ଭୋଗ ମଣ୍ଡପ ଓ ରୋଷଶାଳାର ଆବଶ୍ୟକତା ଉପରେ ଆଲୋଚନା ହୋଇଥିଲା। ରୋଷଶାଳାର ଖୁବ୍ ଶୀଘ୍ର ଆବଶ୍ୟକତା ଥିବାରୁ ବିଧାୟକ ଉନ୍ନୟନ ପାଣ୍ଠିରୁ ଅନୁଦାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଜଗନ୍ନାଥ ମନ୍ଦିରର ପରିସରର ଅନ୍ୟାନ୍ୟ ଉନ୍ନତି ପାଇଁ ନିଶ୍ଚିତ ପଦକ୍ଷେପ ନିଆଯିବ ବୋଲି ବିଧାୟକ ବୈଠକରେ ପ୍ରକାଶ କରିଥିଲେ। ତେବେ ଏହି ଅବସରରେ ବିଧାୟକ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଶ୍ରୀ ହନୁମାନ ମନ୍ଦିର ଓ ମା ସନ୍ତୋଷୀ ମନ୍ଦିର ଦର୍ଶନ କରିଥିଲେ।
ଆଜ୍ଞା, ଆଜି ମନ୍ଦିର ଆସିଥିଲେ ଆଉ କ'ଣ ସବୁ?
ଆଜି ମୁଁ ଧର୍ମଗଡ଼ ଜଗନ୍ନାଥ ମନ୍ଦିର ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କଲି ଏବଂ ପ୍ରଭୁଙ୍କ କୃପା ପ୍ରାର୍ଥନା କଲି। ଏଠି ସମସ୍ତ କର୍ମକର୍ତ୍ତା ଅଛନ୍ତି ଆଉ କମିଟି ସଭ୍ୟମାନେ ତାଙ୍କର ସମସ୍ୟା ଜଣେଇଛନ୍ତି ଏବଂ ସମସ୍ୟା ଅଛି, ତାର ସମାଧାନ ପାଇଁ ମୁଁ ବିହିତ ପଦକ୍ଷେପ ଗ୍ରହଣ କରିବି।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।